ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ନବନିର୍ମାଣ କୃଷକ ସଂଗଠନକୁ ଅଟକାଇଲା ପୋଲିସ। ଜାଆଁଳାରୁ ଆସୁଥିବା କୃଷକଙ୍କୁ ତମାଣ୍ଡୋ ନିକଟରେ ଅଟକାଇଛି ପୋଲିସ। ପ୍ରାଇଜ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି ନେଇ ଚାଲିଛି ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଭୁବନେଶ୍ୱର ଜାଆଁଳା ଅଞ୍ଚଳକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅସମ୍ଭବକୁ କେମିତି ସମ୍ଭବ କରାଯାଇପାରିବ କୃଷକଙ୍କ ଠାରୁ ଶିଖିବା କଥା। ନିଜର ହକ୍ ପାଇଁ ଚାଲି ଚାଲି 60ରୁ ଅଧିକ କିଲୋମିଟର ସେମାନେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୋଲିସ ତାଙ୍କୁ ଅଟକାଉଛି। କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି, ପରିବେଶ କେମିତିଆ, ପରିସ୍ଥିତି କେମିତିଆ?
ଏଠି ହକ୍ ପାଇଁ, ଅଧିକାର ପାଇଁ ଲଢ଼େଇ ଚାଲିଛି ଜାଗୃତି। ସେଇଥିପାଇଁ ଚାଷୀମାନେ ଏକାଠି ହେଇଛନ୍ତି, ରାଜନୈତିକ ନେତାମାନେ ତାକୁ ସମର୍ଥନ କରିଛନ୍ତି। ପ୍ରଥମେ ଭିଜୁଆଲ ଦେଖେଇବୁ, ହଜାର ହଜାର ଚାଷୀ ପୁରା ଯେତେବେଳେ ଖୋର୍ଦ୍ଧା ଜାଆଁଳରୁ ଆଜି ଦକ୍ଷିଣ ଓଡ଼ିଶାରୁ ଅନେକ ଚାଷୀ ଆସୁଛନ୍ତି। ଖୋର୍ଦ୍ଧା ଜାଆଁଳରୁ ପଦଯାତ୍ରାରେ ବା ରାଲି କରିକିରି ଆସିଥିଲେ, ଭୁବନେଶ୍ୱର ଲୋଅର ପିନ୍ ଯାଇଥାନ୍ତେ, ସେଠି ପ୍ରତିବାଦ କରିଥାନ୍ତେ, କିନ୍ତୁ ତାଙ୍କୁ ପୋଲିସ ଏଠି ତମାଣ୍ଡୋ ପାଖରେ ଅଟକାଇଛି, ଯାହାକୁ ନେଇ ତମାଣ୍ଡୋ ପଡ଼ିଆରେ ତାଙ୍କୁ ଏଠି ଅବସ୍ଥାପିତ କରିବା ପାଇଁ ପୋଲିସ କହିଛି, ଏଠି ରାଲି କରିବା ପାଇଁ କହିଛି। କିନ୍ତୁ ଏଠି ବଡ଼ କଥା ହେଉଛି କି ଯେ ଚାଷୀଙ୍କର ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ କଥା ପଡ଼ିଛି, ତାକୁ ଦୋହରାଉଛନ୍ତି ଚାଷୀମାନେ। ତେଣୁ ଏମାନେ ଅସମ୍ଭବକୁ ସମ୍ଭବ କରିବା ପାଇଁ ଯେଉଁଭଳି ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ପଡ଼ିଛି, ତାହା କିଭଳି ଭାବେ ବୃଦ୍ଧି କରାଯିବ, ଚାଷୀମାନେ କିଭଳି ଅଧିକାର ସେ ବଞ୍ଚିବେ, ଭାଗଚାଷୀ କିଭଳି ପ୍ରାପ୍ୟ ପାଇବେ, ସେ ସଂକ୍ରାନ୍ତରେ ମଧ୍ୟ ଚାଷୀମାନଙ୍କର ଅନେକ ଡିମାଣ୍ଡ ରହିଛି। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ସହିତ ଅଛନ୍ତି ଯେଉଁମାନେ ଅଛନ୍ତି ଚାଷୀ ନେତା ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଆପଣ ଆସିଛନ୍ତି ଏବଂ ନେତୃତ୍ୱ ନେଉଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ?
ଶାନ୍ତିପୂର୍ଣ୍ଣ ଭାବରେ ଚାଷୀଙ୍କ ନିଜସ୍ୱ ଅଧିକାରକୁ ପୂରଣ କରିବା ପାଇଁ ରାଜଧାନୀ ଅଭିମୁଖେ ଯାଉଥିବା ଚାଷୀମାନଙ୍କୁ ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତି ଅଟକାଇଛି ଏବଂ କଡ଼ନ କରିଛି, ଆଗକୁ ଯିବାକୁ ଦେଉନାହିଁ। 144 ଧାରାର ଧମକ ଦିଆଯାଉଛି। ଯଦି 144 ଧାରା ଧମକ ଦିଆଯାଉ ଯଦି ଲାଗିଛି, ତାହେଲେ ଆଗରେ କାହିଁକି ଜନଗହଳି ହେଇଛି? ତ ଇଏ ଚାଷୀଙ୍କର ଯେଉଁ ଚିରାଚରିତ ଅଧିକାରକୁ, ଦାବିକୁ ଶ୍ୱାସରୁଦ୍ଧ କରିବା ପାଇଁ ଏ ସରକାରର ଗୋଟେ ବିଧିବଦ୍ଧ ପ୍ରୟାସ, ଯାହାକୁ କସ୍ମିନ କାଳେ ସଫଳ ହେବାକୁ ଦିଆଯିବ ନାହିଁ। ଆସନ୍ତାକାଲି ନବନିର୍ମାଣ
ପୂର୍ବରୁ କଂଗ୍ରେସ ସମର୍ଥନ କରୁଥିଲା ନବନିର୍ମାଣ ଯେଉଁ ସଂଗଠନ ରାଲିକି କଂଗ୍ରେସ ସମର୍ଥନ କରୁନଥିଲା, ଆଜି କାହିଁକି ସମର୍ଥନ କରୁଛି?
ଏ କୌଣସି ରାଜନୈତିକ ପ୍ରଣୋଦିତ ନୁହଁ। ଏ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ଉଠି ଏ ଓଡ଼ିଶାର ସମସ୍ତ ଚାଷୀ ଏ ଆନ୍ଦୋଳନରେ ସାମିଲ ହେବା ଉଚିତ, ନବନିର୍ମାଣ କୃଷକର ଆନ୍ଦୋଳନରେ, କୃଷକ ସଂଘର ଆନ୍ଦୋଳନରେ, କାରଣ ଏ ସଂଗଠନ ଚାଷୀ ଏବଂ ଚାଷ ପାଇଁ ଲଢ଼ୁଛି।
ୟାପରେ ଭୂମିକା କ'ଣ ରହିବ?
ନାଇଁ, ଏ ତ ଆନ୍ଦୋଳନ ତ ବର୍ତ୍ତମାନ ଚାଲିଛି। ଆମକୁ ସେଠି ପୋଲିସ ଅଟକାଇଛନ୍ତି। ଆମେ ପୁଣି ଆଜି ଏକତ୍ରିତ ହେଉଛୁ, ପୁଣି ଆମେ ମାର୍ଚ୍ଚ କରିବୁ। ଏ ଆନ୍ଦୋଳନ ଚାଲିବ। ଭୁବନେଶ୍ୱରରେ ବଡ଼ ସମାବେଶ ହେବ, ସରକାରଙ୍କ ବିରୁଦ୍ଧରେ ଲଢ଼େଇ ହେବ ଏବଂ ହଜାର ହଜାର ଚାଷୀ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଆସୁଛନ୍ତି। ସମସ୍ତେ ଏକଜୁଟ ହେବେ ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ସରକାର ବିରୁଦ୍ଧରେ
ଜାଗାରେ ବର୍ତ୍ତମାନ ରାଲି ଆରମ୍ଭ କରାଯାଉଛି, କେବଳ ଏଠି ଯିବ ନା ଅନ୍ୟ କୋଉଠିକି ଯିବ?
ଆମର ରାଲି ଆଉ ଏପଟେ ଯେମିତି ବାଲୁଗାଁରୁ ବାହାରି ସେପଟେ ଯାଜପୁର କୁଆଖିଆ ବାହାରୁଛି, ସେ ରାଲି ଆସି ପହଞ୍ଚିଲାଣି, ଫୁଲନଖ ଟପିଲାଣି, ଏ ରାଲି ଆସି ଟମାଟୋ ମାରିଲାଣି। ସରକାର କ'ଣ ପାଇଁ ଭୟଭୀତ? ଆଜି ଏଠି ବିଜେଡି, କଂଗ୍ରେସ, ବିଜେପି ସମସ୍ତେ ସମାବେଶ କରୁଛନ୍ତି। ଯିଏ ଚାଷୀ ଅନ୍ନଦାତା ତାଙ୍କୁ କ'ଣ ପାଇଁ ଭୁବନେଶ୍ୱର ପୁରିବା ପାଇଁ ଦଉନି? ଯେ ଦେଶ ମାଲିକ ସେ ତା ଅଧିକାର ନେଇ ତାକୁ ଆଜି ଏଠି ରାସ୍ତାରେ ରୋକ କରାହଉଛି।
ଆପଣ ତ ବର୍ତ୍ତମାନ ଆସିଛନ୍ତି, ସାମିଲ ହେଇଛନ୍ତି, ଯେ ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ, ସଫଳ ହେବ ଆନ୍ଦୋଳନ?
ନିଶ୍ଚୟ ଭାବରେ ସଫଳ ହେବ। ଆଜି ଉଗ୍ର ରୂପ ଦେଇଛି। ଆଜି ଗଭର୍ଣ୍ଣମେଣ୍ଟ ଡରିଛି, ବିଜେଡି ସରକାର ଡରିଛି। ଏମିତି ଜିମିକ୍ କଲେ ଏ ଜିମିକ୍ଟାକୁ ବିଲକୁଲ ପସନ୍ଦ ହେବ ନାହିଁ, ଆହୁରି ଉତ୍ତେଜିତ ହେବେ। ଆଜି ଏବେ ଷ୍ଟ୍ରାଟେଜି ତିଆରି ହେବ ଏଇଠି କେମିତି ଉଗ୍ର ରୂପରେ ଆହୁରି ଭିତରକୁ ଯିବ, ଏ ନିଷ୍ପତ୍ତି ହେବ।
ଆପଣ ଯଦି ଚାଷୀ ଲଙ୍ଗଳ ଅଛି, ଆସୁଛନ୍ତି ପ୍ରତିବାଦ କରିବା ପାଇଁ, କ'ଣ ରହିବ ପ୍ରତିକ୍ରିୟା? ସରକାର ଆପଣ ଦାବି ଗ୍ରହଣ କରିବେ?
ମୁଁ ପରମାନନ୍ଦ ପ୍ରଧାନ କହୁଛି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ବ୍ଲକରୁ। ସରକାର ନିଶ୍ଚିତ ମାନିବେ। ସରକାର ଭୟ ଦେଖାଉଛନ୍ତି, ଯେତେ ଭୟ ଦେଖାଉଛନ୍ତି ଚାଷୀ ସେତେ ତାତୁଛନ୍ତି। ନବୀନ ବାବୁ, ନିରଞ୍ଜନ ବାବୁ ଏବଂ
ଓକେ, ଠିକ୍ ଅଛି। ଗୋଟେ ବଡ଼ କଥା ହେଉଛି କି ଆପଣ ଆସୁଥିଲେ, ଆନ୍ଦୋଳନ କରୁଥିଲେ ଏବଂ ଜୋରଦାର ପ୍ରତିବାଦ ହେଉଥିଲା, ଏ ପ୍ରତିବାଦକୁ ଶାଣିତ କରାଯାଇଛି। ଭାବୁଛନ୍ତି ଆଗକୁ ଆନ୍ଦୋଳନ କିଭଳି ଭାବରେ କରାଯିବ ଆଗକୁ?
ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ରୂପ ନେବ, କାହିଁକିନା ସେ ପୋଲିସ ଲଗେଇ ଅଛି, 144 ଧାରା ଲଗେଇଛନ୍ତି। ୟାକୁ ଚାଷୀ ପ୍ରଶାସନ ଆଜିକି 7 ଦିନ ହେଲା ଚାଲିଲଣି, ୟାକୁ ଚାଷୀ କୌଣସି ଶୁଣିବ ନାହିଁ, କାହିଁକିନା ଚାଷୀ ପୁରା ତାତିକି ରହିଛି। ଆଜି ପାଦରେ ଚାଲି ଚାଲି, ପାଦ ଫଟକା, କାକରରେ ସହି, ହାତୀ ଗର୍ଜନ ସହି, ସବୁ କିଛି ସହିକି, ଖରା ବର୍ଷା ଶୀତ ସବୁ ସହିକିରି ଆଜି ଚାଷୀ ଆଜି ଏଠି ପହଞ୍ଚିଛି। ଭୁବନେଶ୍ୱରଟା କାହା ବାପାର ନୁହେଁ, ଏ ରାଜରାସ୍ତା କାହା ବାପାର ନୁହେଁ। ନବୀନ ପଟ୍ଟନାୟକ ଆଜି ଡରି ଚାଲିକି ଆଜି।
କାହିଁକି ଅଟକେଇଲା ପୋଲିସ ଆପଣଙ୍କୁ?
କଥା ହେଉଛି, ଆମେ ଆମ ଦୁଃଖ କହିବା ପାଇଁ ସରକାରକୁ ଆସିଛୁ। ଆମେ ଥରକ ପାଇଁ ନୁହଁ, 20 ବର୍ଷ ହେଲା ସରକାର ଏଠି ବସେଇଛୁ, କିନ୍ତୁ ସରକାର 20 ବର୍ଷରେ ଆଜି କୃଷି କର୍ମଣି ପୁରସ୍କାର ବାରମ୍ବାର ପାଇଛି ଏଇ ଚାଷୀଙ୍କ ପାଇଁ, କିନ୍ତୁ ଆଜି ଚାଷୀ ଖରାତରେ କାହିଁ ପଡ଼ିଛି?
ଆଜି ଉତ୍ପାଦିତ ଜିନିଷର ମୂଲ୍ୟ ନାହିଁ, ଚାଷୀର ସୁରକ୍ଷା ଭତ୍ତା ନାହିଁ। ତେଣୁ ଆମେ ବାରମ୍ବାର କହିବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି।
ଏଠୁ ଆନ୍ଦୋଳନ କୁଆଡ଼େ ଯିବ ବର୍ତ୍ତମାନ?
ଆମେ ଏଇଠି ରହିଲୁ, ଆଇନ ସରକାର ଆମକୁ ଅଟକେଇଲେ, ଆମେ ଆଜି ଆଗକୁ ଯିବା କଥା। ଆମର କାମ ହେଉଛି ପୁଲିସ ଯେମିତି ରଣନୀତି କରୁଛି, ଆମର ଆଜି ହଜାର ହଜାର ସମର୍ଥକ ରାତି ସୁଦ୍ଧା ପହଞ୍ଚିବେ। ଆମେ ଏଇଠୁ କଂଗ୍ରିଗେଟ୍ ହେଇ ପୁଣି ଭୁବନେଶ୍ୱର ପହଞ୍ଚିବେ। ଆମେ ସଚିବାଳୟ ଯାଇପାରୁ, ନବୀନ ନିବାସ ଯାଇପାରୁ। ପୋଲିସ ଯେମିତି ତାର ରଣନୀତି ବଦଳାଉଛି, ନବନିର୍ମାଣ ଆପଣ ଜାଣିଛନ୍ତି, ଯେକୌଣସି ମୁହୂର୍ତ୍ତରେ ଆମେ ରଣନୀତି ବଦଳାଉ, ଆମେ ନବୀନ ନିବାସ ଯାଇପାରୁ।
ଆପଣଙ୍କ ରଣନୀତି ଅତୀତରେ ବଦଳିଥିଲା, ଆପଣ ଆନ୍ଦୋଳନ କରୁଥିଲେ, ମଝିରେ କାହିଁ ଅଟକି ଯାଇଥିଲେ?
ଆମେ କେବେ ଅଟକିନୁ, ଭୁଲ ଖବର ଆପଣଙ୍କ ପାଖରେ। ଅଟକିଲୁ କେତେବେଳେ? ଆମେ ଏଇ 4 ମାସ ଭିତରେ କେଉଁଝରରେ ସମାବେଶ କରୁଛୁ, କଟକରେ ସମାବେଶ କରୁଛୁ, ଗଞ୍ଜାମରେ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ 30,000 କ୍ରାଉଡ଼ କରୁଛୁ, କେଉଁଠୁ ଅଟକିନୁ? ଆପଣ ଭିଜୁଆଲ ଆପଣ ଟିଭିରେ ଅଛି। ଆମ ଧାରଣା ଯେଉଁ ଅପପ୍ରଚାର ପଲିଟିକାଲ ଲୋକ ଆମେ ବନ୍ଦ କରିନୁ, ଆମ ପଛରେ କେହି ନାହାନ୍ତି। ବର୍ତ୍ତମାନ ଯାହା ଖଣି ମାଫିଆ କହୁଥିଲେ ସୌମ୍ୟ ପଟ୍ଟନାୟକ ସମୟ।
ଓକେ, ଗୋଟେ ବଡ଼ କଥା ହେଉଛି ଜାଗୃତି ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ଭାବେ ରହିଛି, ଯେହେତୁ ପୁରା ଚାଲିଛି ଶାଣିତ ଢଙ୍ଗରେ ଏବଂ କଡ଼ା ଭାବରେ ଗୋଟେ ତୀବ୍ର ପ୍ରତିବାଦ ଚାଲିଛି। ଏଠି ପୋଲିସ ସେମାନଙ୍କୁ ଅଟକାଇଛି। ଏ ଆନ୍ଦୋଳନକୁ ଶାଣିତ କରିବା ପାଇଁ, ଆଗକୁ ନେବା ପାଇଁ ବ୍ୟାପକ ଭାବରେ ରଣନୀତି କରୁଛି ନବନିର୍ମାଣ କୃଷକ ସଂଗଠନ। ତ ଦେଖାଯାଉ ଏ ଆନ୍ଦୋଳନର ତରିକା କିଭଳି ଭାବରେ ଆଗକୁ ଯାଉଛି, ତାପରେ ନଜର ରହିବ। ଜାଗୃତି।
ତେବେ ଶହ ଶହ ଚାଷୀଙ୍କର ରଣହୁଙ୍କାର ଏବଂ ଭୁବନେଶ୍ୱରରେ ଆସନ୍ତାକାଲି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ, ଶକ୍ତି ପ୍ରଦର୍ଶନ ବି କହିପାରିବା, କାରଣ 3 ଗୋଟି ମୋଟାମୋଟି ଯେଉଁ ଦାବି ରହିଛି ଅନେକ ଦିନର, ତାକୁ ସଫଳ କରିବା ପାଇଁ ପ୍ରୟାସ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଚାଷୀଙ୍କର ଯେଉଁ ବିକ୍ଷୋଭ ଚାଲିଛି, ବର୍ତ୍ତମାନ ସେମାନେ ଜାଆଁଳାଠାରେ ଅଛନ୍ତି ଏବଂ ଆଗକୁ ବଢୁଛନ୍ତି। ଭୁବନେଶ୍ୱର ଜାଆଁଳାରୁ ଆପଣମାନଙ୍କୁ ଆମେ ତାଜା ଚିତ୍ର ଦେଖାଉଥିଲୁ ଯେ ଯେଉଁ ପ୍ରାଇଜ୍ ପ୍ରେଷ୍ଟିଜ ପେନସନ ଦାବି ରହିଛି, ତାକୁ ନେଇ ଚାଷୀଙ୍କର ଯେଉଁ ହକ୍ ରହିଛି ତାକୁ ନେଇକରି ତାଙ୍କର ସ୍ୱରକୁ ସେମାନେ ବର୍ତ୍ତମାନ ଶାଣିତ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସତ ହେଲା ନ୍ୟୁଜ୍ 18 ଓଡ଼ିଆର ଖବର। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ହୋଇଥିବା ବାଘ ହତ୍ୟା ଘଟଣାର ସତ୍ୟ ଏବେ ସାମ୍ନାକୁ ଆସିଛି। ଏହା କଲରା ପତରିଆ ନୁହେଁ, ମହାବଳ ବାଘ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ବନ ବିଭାଗ। ଶିକାରୀମାନେ ପ୍ରମାଣ ନଷ୍ଟ ପାଇଁ ବାଘକୁ ଗାତରେ ପୋତି ଦେଇଥିଲେ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 4 ଜଣ ଯୁବକଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ସ୍ଥାନରୁ ବାଘର ମୃତଦେହ ଉଦ୍ଧାର ହୋଇଥିଲା, ସେହି ସ୍ଥାନରୁ 7ଟି ବାଘର ନିଶ ଆଉ ପଞ୍ଜା ଜବତ କରାଯାଇଛି। କିନ୍ତୁ ପୂର୍ବରୁ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଓ ପିସିସିଏଫ୍ କହିଥିଲେ ଏହା ମହାବଳ ନୁହେଁ, କଲରା ପତରିଆ। ଏହି ଘଟଣାର ତଦନ୍ତ ପାଇଁ ଏନ୍ଟିସିଏ 2 ଜଣିଆ କମିଟି ଗଠନ କରିଛି। ଅନ୍ୟପଟେ ଏହି ଘଟଣାର ତନାଘନା ପାଇଁ ଆଜି ବରଗଡ଼ ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ଡେବ୍ରିଗଡ଼ରେ ଅଭାବନୀୟ ଘଟଣା କିଛିଦିନ ପୂର୍ବରୁ ଘଟିଥିଲା ଏବଂ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ ଯେ କିଭଳି ଭାବରେ ଗୋଟେ ମହାବଳ ବାଘକୁ ନୃଶଂସ ଭାବରେ ହତ୍ୟା କରିଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତା ହତ୍ୟା ହେଇଛି ନା ବାଘଟି ବାର୍ଦ୍ଧକ୍ୟଜନକ ମୃତ୍ୟୁ, ତା କଲରା ପତ୍ରିଆ ନା ମହାବଳ, ଏସବୁକୁ ନେଇ ଆରମ୍ଭ ହୋଇଥିଲା ତନାଘନା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସ୍ପଷ୍ଟ ହେଇଛି, ଆମେ ଯାହା ଆଶଙ୍କା କରୁଥିଲୁ କଲରା ପତ୍ରିଆ ନୁହେଁ ମହାବଳ ବାଘ। ଏକଥା ଏତେବେଳେ ଜଣାପଡ଼ିଲା ଯେତେବେଳେ 4 ଜଣ ଶିକାରୀଙ୍କୁ ଗିରଫ କରାଗଲା ଏବଂ ସେମାନେ ହିଁ ଘଟଣାର ଯେଉଁ ସତ୍ୟାସତ୍ୟ ରହିଥିଲା, ଯେଉଁ ରହସ୍ୟ ରହିଥିଲା, ତା ଉପରୁ ପରଦା ହଟେଇଛନ୍ତି। ତେବେ ଯାହା ସେମାନେ କହିଛନ୍ତି, ପଞ୍ଜା ଆଉ ନିଶ ବି ଜବତ କରାଯାଇଛି ବାଘର ଏବଂ ସେ ପଞ୍ଜା ଦେଖିଲା ପରେ ହିଁ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହେଉଛି ଯେ ମହାବଳ ବାଘକୁ ମାରି ଦିଆଯାଇଛି। ଆପଣଙ୍କୁ ମନେ ଥିବ ଯେ ସେଇ ଅଞ୍ଚଳରେ ସିସିଟିଭିରେ କଏଦ ହେଇଥିଲା ଗୋଟେ ମହାବଳ ବାଘର ଚିତ୍ର। ଇଏ ହେଉଛି ଅଗଷ୍ଟ ମାସର ଚିତ୍ର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଆମ ପ୍ରତିନିଧି ବି ସୂଚନା ଦେଉଥିଲେ ଯେ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହାବଳକୁ କିଭଳି ଭାବରେ ମାରି ଦିଆଯାଇପାରିବ, ଶିକାର କରାଯାଇପାରିବ, ସେଇଥିପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେଥିରେ ଶିକାରୀ ସଫଳ ବି ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ। ବାଘୁଣୀ ସୁନ୍ଦରୀକୁ ଧରିବାକୁ ଆରମ୍ଭ ହେଲା ଅପରେସନ। ହାତୀ ଯଶୋଦା ସହିତ ଜଙ୍ଗଲକୁ ଗଲେ ଟ୍ରାଙ୍କୁଲାଇଜ ବନ ବିଭାଗ ଟିମ୍। ଅନୁଗୁଳ ସାତକୋଶିଆ ପୁରୁଣା କୋର୍ଟଠାରୁ 50 କିଲୋମିଟର ଦୂରରେ ସୁନ୍ଦରୀ ଥିବା ଜଣାପଡ଼ିଛି। ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାକୁ ଚନ୍ଦକାରୁ ଯାଇଛି ପୋଷା ହାତୀ ଯଶୋଦା। ଦକ୍ଷତା ଥିବା ହାତୀ ଯାଇଛି ଯଶୋଦା ଏବଂ ତାକୁ ବର୍ତ୍ତମାନ ଠାବ କରିବା କାର୍ଯ୍ୟକ୍ରମରେ ଲଗାଯିବ। ସୁନ୍ଦରୀ କୋଉଠି ଅଛି ଏବଂ ତାକୁ କିଭଳି ଭାବରେ କୋର୍ ଏରିଆରୁ ବାହାରକୁ ଅଣାଯାଇପାରିବ, ଯୋଉଠିକି ତାକୁ ସହଜ ଉପାୟରେ ଟ୍ରାଙ୍କୁଲାଇଜ କରାଯାଇପାରିବ, ସେଇଥିପାଇଁ ଚେଷ୍ଟା ଚଳାଯାଉଛି। କାରଣ ଟ୍ରାଙ୍କୁଲାଇଜ କଲେ, ଦୂରରୁ ଯଦି ଟ୍ରାଙ୍କୁଲାଇଜ କରାଯାଉଛି ତାହେଲେ ସୁନ୍ଦରୀର ଜୀବନ ଯିବାର ମଧ୍ୟ ଭୟ ରହିଛି। ତେବେ ସବୁ ଦୃଷ୍ଟିକୁ ବିଚାରରେ ରଖି ଏବଂ ବିଶେଷଜ୍ଞ ଆସି ତାଙ୍କର ତଦନ୍ତ କରିକିରି ସେମାନେ କିଭଳି ଭାବରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ହେଇପାରିବ ଏବଂ ସେ ନେଇ ଚେଷ୍ଟା ଚଳେଇଛନ୍ତି। ଅପରପକ୍ଷରେ ସୁନ୍ଦରୀ ଉପରେ ବି ତୀକ୍ଷ୍ଣ ନଜର ରଖାଯାଇଛି ଆଉ ଯାହା ଜଣାପଡ଼ିଛି ସୁନ୍ଦରୀ ବି ସୁସ୍ଥ ଅଛି ଏବଂ ସେ ସେଠାରେ ଶିକାର କରୁଛି ଆଉ ଠିକ୍ ବୁଲାଚୁଲା କରୁଥିବା ବି ଖବର ସାମ୍ନାକୁ ଆସୁଛି। ତେବେ ପୁରୁଣା କୋର୍ଟଠାରୁ 50 କିଲୋମିଟର ଦୂରରେ ବର୍ତ୍ତମାନ ସୁନ୍ଦରୀ ଥିବା ଜଣାପଡ଼ିଛି।
ଦେଖିବା ପରବର୍ତ୍ତୀ ଖବର। ବଦ୍ରିନାଥରେ ପଶିଛନ୍ତି 42 ଜଣ ଓଡ଼ିଆ ତୀର୍ଥଯାତ୍ରୀ। ପ୍ରବଳ ତୁଷାରପାତ ଯୋଗୁଁ ଆଗକୁ ଯାଇ ନପାରି ଏମାନେ ହିମାଳୟ ଧର୍ମଶାଳାରେ ଆଶ୍ରୟ ନେଇଛନ୍ତି। ଅତ୍ୟଧିକ ଥଣ୍ଡା ଯୋଗୁଁ 2 ଜଣ ବୃଦ୍ଧା ଅସୁସ୍ଥ ଥିବା ଜଣାପଡ଼ିଛି। ବିଦ୍ୟୁତ୍ ସରବରାହ ବନ୍ଦ ଥିବାବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚି କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ 42 ଜଣ ତୀର୍ଥଯାତ୍ରୀ ଗତ 26 ତାରିଖରେ ବଦ୍ରିନାଥ ଧାମ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଗତକାଲି ଅପରାହ୍ନ 2ଟାରେ ସମସ୍ତ ଯାତ୍ରୀ ବଦ୍ରିନାଥରେ ପହଞ୍ଚିଥିଲେ। ବଦ୍ରିନାଥଠାରୁ 500 ମିଟର ଦୂରରେ ଏକ ବରଫାଚ୍ଛନ୍ନ ସ୍ଥାନରେ ଆଗକୁ ଯାଇ ନପାରି ଅଟକି ରହିଛନ୍ତି ସେମାନେ। ଏବେ ଆସନ୍ତୁ ଖବର ଦେଖିବା ସମ୍ବଲପୁର ଅଞ୍ଚଳରୁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ହିତସରା ଗାଁରେ ଅଭାବନୀୟ ଘଟଣା। ତନ୍ତ୍ର ସାଧନା ପାଇଁ ନିଜର ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ପତ୍ନୀ ସୁଲୋଚନା ସେଠୀକୁ ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ଚଗଲା ସେଠୀକୁ ଗିରଫ କରିଛି ପୋଲିସ। ଗତ ମାସ 30 ତାରିଖରୁ ନିଖୋଜ ଥିବା ସୁଲୋଚନାଙ୍କର ଗଳିତ ଶବ ମିଳିବା ପରେ ସ୍ୱାମୀ ଚଗଲାକୁ ଗିରଫ କରିଛି ପୋଲିସ। ତନ୍ତ୍ର ସାଧନ ପାଇଁ ସୁଲୋଚନାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିବା ବେଳେ ଚଗଲାର ମାନସିକ ବିକୃତି ଥିବା କହିଛି ପୋଲିସ। ନୂଆପଡ଼ା ପାୱାରତଲା ଅଞ୍ଚଳରେ ଅଭାବନୀୟ ଘଟଣା। ବେକରେ ରସି ଲଗାଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ବିବାହ ପାଇଁ ପରିବାର ଲୋକେ ରାଜି ନ ହେବାରୁ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତ 2 ଦିନ ହେଲା ପୁଅ ଘର ଲୋକେ ଝିଅ ଘରକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ଝିଅ ଘର ଲୋକେ ପୁଅ ଘର ଲୋକଙ୍କୁ ମନା କରିଦେଇଥିବା ଜଣାପଡ଼ିଛି। ଫଳରେ ଆଜି ସକାଳୁ 2 ଜଣ ପ୍ରେମୀ ଯୁଗଳ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତଦେହ ଜବତ କରି ଧରମବନ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି।
ବେଲେ ଆମର୍ ଝିଅକେ ମାଗିବା ଲାଗି ଆସିଥିଲା ଯେ ମୁଇଁ ଏ ବର୍ଷ ଶାଦି ନି କରି ବୋଲି କହିଲି। 2 ଦିନ ହେଲା ପରେ ସେ ପିଲା କାଣା କଲା, ଏଇଟା ମୁଇଁ ଜାଣିପାରିଲି।
ଆସିକରି ଦେଖିଲି ଯେ ଗୋଟେ ପୁଅ ଗୋଟେ ଝିଅ ଗୋଟେ ଗଛରେ ଗୋଟେ ଡାହିରେ, ମାନେ ମହଲ ଗଛରେ, ମାନେ ଦୁଇ ଜଣ ରସିରେ ବେକରେ ବାନ୍ଧିଛନ୍ ଆଉ ଦୁଇଟା ମରିଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ଥାନାକୁ ଫୋନ୍ କଲି କି ଆଜ୍ଞା, ଆମର ଗ୍ରାମ ପଞ୍ଚାୟତ ପାୱାରତଲା ଗାଁରେ ଏନ୍ତା ଗୋଟେ ଘଟଣା ଘଟିଛି ବୋଲିକରି। ସାଙ୍ଗେ ସାଙ୍ଗେ ଥାନା ବାଲା ଆଜ୍ଞାମାନେ ଆସିଲେ ଆଉ ଏଇଟା ତାଙ୍କର ଲେଖାପଢ଼ା କରିକରି ଏଇଟା ପୋଷ୍ଟମର୍ଟମ ନୂଆପଡ଼ା ପଠଉଛନ୍ ଆଜ୍ଞା। ଆଉ ଉଭୟଙ୍କର ଏଜ୍ ଆଜ୍ଞା 18+ ବେଲେ ତାଙ୍କୁ ବୋଲେ ବିବାହ ଫିବାହ ଲାଗି ତାଙ୍କର ଭିତରେ ଚଢ଼େଇଥିଲେ, ନାଇଁ ହେଇପାରିଲା ବୋଲେ ଝିଅ ପୁଅମାନେ ଏନ୍ତା ବୋଧେ ଷ୍ଟେପ୍ ଗୋଟେ ନେଇଛନ୍ ଆଉ।
ପୁଅର ନାଁ ହେଉଛି ଶିବା ମାଝୀ ଆଉ ଝିଅର ନାଁ ହେଉଛି ରସିଦା ମାଝୀ।
କେନ୍ ଗାଁର ଏଇଟା?
ଏମାନେ ଦୁଇଟା ପାୱାରତଲାର।
ଆଚ୍ଛା, କିଛି ତାର ଜଣା ପଡ଼ୁଛି ସରକାର ଏକା ଥିଲେ କି ମାନେ ସୁଇସାଇଡ଼ କଲେ?
ଏବେ ଇନକ୍ୱାରି ଚାଲିଛି ସାର୍। ଇନକ୍ୱାରି ସରିଲା ପରେ ଯାହା ବି କଥା ଅଛି ଜଣାପଡ଼ିବ।
କଟକ ସିଡିଏ ସେକ୍ଟର 7 ଅଞ୍ଚଳରୁ ଘରୁ ମିଳିଲା ମହିଳାଙ୍କର ମୃତଦେହ। ଶନିବାର ରାତିରେ ଏହି ଘଟଣା ଘଟିଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଏସ୍ସିବିକୁ ପଠାଇଛି ପୋଲିସ। ଏହି ମାମଲାରେ ପୋଲିସ ମୃତକଙ୍କର ଝିଅ ଏବଂ ପୁତୁରାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସିଡିଏ ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ ମୃତ ଲକ୍ଷ୍ମୀପ୍ରିୟା ପାଲ ଏବଂ ତାଙ୍କର ସ୍ୱାମୀ ନରେନ୍ଦ୍ର ପାଲ। 2003ରେ ପ୍ରଥମ ପତ୍ନୀଙ୍କର ବିୟୋଗ ପରେ ଲକ୍ଷ୍ମୀପ୍ରିୟାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ନରେନ୍ଦ୍ର। ପୋଲିସ ତଦନ୍ତ ଜାରି ରଖିବା ସହିତ ଏହା ଏକ ହତ୍ୟାକାଣ୍ଡ ବୋଲି ଆଶଙ୍କା କରୁଛନ୍ତି ମୃତକଙ୍କର ସ୍ୱାମୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ। ଫେସବୁକରେ ଫଟୋ ଭାଇରାଲ କଲେ ମହିଳା ପର୍ଯ୍ୟଟକ। ମହିଳା ପର୍ଯ୍ୟଟକ ଜଣକ ହେଲେ ଦିଲ୍ଲୀର ମେଘା ଲୁଥ୍ରା। ମହିଳା ପର୍ଯ୍ୟଟକ ଜଣକ ହେଲେ ଇଣ୍ଡିଗୋ ଏୟାରଲାଇନ୍ସର କ୍ୟାବିନ୍ କ୍ରିଉ କର୍ମଚାରୀ। ଗତକାଲି ପୁରୀ ବୁଲିବାକୁ ଆସିଥିବା ବେଳେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ତେବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କିଭଳି ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ।